ସଂସଦରେ ଉପସ୍ଥାପିତ ହେଲା ଅନ୍ତରୀଣ ବଜେଟ୍-୨୦୨୪। ସଂସଦରେ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରଙ୍କ ମନ୍ତ୍ର ଥିଲା ସବକା ସାଥ, ସବକା ବିକାଶ। 10 ବର୍ଷ ମଧ୍ୟରେ ଅର୍ଥ ବ୍ୟବସ୍ଥାର ବିକାଶ ଘଟିଛି। ଦେଶର ଗ୍ରାମୀଣ କ୍ଷେତ୍ରରେ ବିକାଶ ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଆଜି ଉପସ୍ଥାପନା ହୋଇଛି କାମଚଳା ବଜେଟ୍। ମୋଦି ସରକାରର ଦ୍ୱିତୀୟ ପାଳିରେ ଏହା ଥିଲା ଶେଷ ବଜେଟ୍। ଅଳ୍ପ ଦିନ ପରେ ନିର୍ବାଚନ ଥିବାରୁ ଆଜି କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
Revised estimates of 2023-24. The revised estimate of the total receipts other than borrowings is 27.56 lakh crores of rupees, of which the tax receipts are 23.24 lakh crore rupees. The revised estimate of total expenditure is 44.90 lakh crore rupees. The revenue receipts at 30.3 lakh crore rupees are expected to be higher than the budget estimate, reflecting strong growth momentum and formalization in the economy. The revised estimate of the fiscal deficit is 5.8% of GDP, improving on the budget estimate, notwithstanding moderation in the nominal growth estimates.
ସେ କହିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ପାଳିରେ ସରକାର ଅର୍ଥନୀତି ଅବତାରଣା କରିଛି। ଦେଶ ଭବିଷ୍ୟତ ଆଡ଼କୁ ଦେଖୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମେ ଆଗକୁ ବଢୁଛେ। ଯେବେ ମୋଦି 2014ରେ କାମ ଆରମ୍ଭ କରିଥିଲେ, ତାଙ୍କ ଆଗରେ ଏକାଧିକ ଚ୍ୟାଲେଞ୍ଜ ରହିଥିଲା। ସେଥିରୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସବୁଠୁ ବଡ଼ ପ୍ରସଙ୍ଗ ଥିଲା। ଜନତାଙ୍କୁ ଅଧିକରୁ ଅଧିକ ରୋଜଗାରର ସୁଯୋଗ ଦିଆଯାଇଛି। 10 ବର୍ଷ ମଧ୍ୟରେ ମୋଦି ସରକାର ନୂଆ ଆଶା ସଞ୍ଚାର କରିଛି। ଏସବୁକୁ ଆଧାର କରି ଦେଶର ଜନତା ଦ୍ୱିତୀୟ ଥର ପାଇଁ ମୋଦି ସରକାରଙ୍କୁ ବାଛିଛି। ତେଣୁ ଲୋକଙ୍କ ବିକାଶ ହେଉଛି ମୋଦି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ବିଶ୍ୱାସ ଓ ସମସ୍ତଙ୍କ ଚେଷ୍ଟାରେ ହିଁ ଦେଶ ଆଗକୁ ବଢୁଛି। ତେବେ ଚଳିତ ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି, ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଛି। 2047 ସୁଦ୍ଧା ବିକଶିତ ଭାରତ ହେଉଛି ଆମର ମୂଳ ଲକ୍ଷ୍ୟ। ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଗରିବ, ମହିଳା, ଯୁବକ ଏବଂ ଅନ୍ନଦାତାଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରାଯାଇଛି। ସାତଟି ଆଇଆଇଟି, 16ଟି ଟ୍ରିପଲ IT, ସାତଟି ଆଇଆଇଏମ୍ ପ୍ରତିଷ୍ଠା ହୋଇଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ବିକଶିତ ଭାରତ ହେଉଛି ଆମର ମୂଳ ଲକ୍ଷ୍ୟ। ତେବେ ଆଜି 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ମିଳିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷରେ ଅଧିକ 2 କୋଟି ଘର ହେବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ସୋଲାର ପ୍ୟାନେଲ ମାଧ୍ୟମରେ ଏହି ମାଗଣା ବିଜୁଳି ପ୍ରଦାନ କରାଯିବ। ଏଥିସହ ମଧ୍ୟବିତ୍ତ ପରିବାର ପାଇଁ ଆବାସ ଯୋଜନା ଆରମ୍ଭ ହୋଇଛି। ସମସ୍ତଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ଆୟୁଷ୍ମାନ ଯୋଜନାରେ ଯୋଡ଼ି ହେବେ ଆଶାକର୍ମୀ। 9ରୁ 14 ବର୍ଷର ଝିଅଙ୍କୁ ଟିକାକରଣ କରାଯିବ। ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟିକା ମଧ୍ୟ ଦିଆଯିବ। 1 କୋଟି ଘରକୁ ରୁଫ୍ ଟପ୍ ସୋଲାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ପ୍ରତି ଘରକୁ ପ୍ରତି ମାସ 300 ୟୁନିଟ୍ ବିଜୁଳି ମିଳିପାରିବ। ସେ ଆହୁରି କହିଛନ୍ତି, ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ ଦିଆଯିବ।
The Indian economy has witnessed profound positive transformation in the last 10 years. The people of India are looking ahead to the future with hope and optimism. With the blessings of the people, when our government under the visionary and dynamic leadership of Honorable Prime Minister Shri Narendra Modi assumed office in 2014, the country was facing enormous challenges. With Sabka Saath, Sabka Vikas as its mantra, the government overcame those challenges in right earnest. Structural reforms were undertaken. Pro-people programs were formulated and implemented promptly. Conditions were created for more opportunities for employment and entrepreneurship. The economy got a new vigor. The fruits of development started reaching the people at scale.
The country got a new sense of purpose and hope. Naturally, the people blessed the government with a bigger mandate.
Bureau report, ପ୍ରତିଦିନ ଟିଭି।